ନମସ୍ତେ ଓଡ଼ିଶା, ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଶା ରାଜ୍ୟରେ ଜନ୍ମ ହୋଇଥିବାରୁ ଆମେ ନିଜକୁ କାହିଁକି ଗର୍ବାନ୍ୱିତ ମନେ କରିବା। ଆଜି ଆମେ ଦେଖିବା ଆମ ରାଜ୍ୟର ପ୍ରସିଦ୍ଧ ସଂସ୍କୃତି, ଇତିହାସ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟତା ବିଷୟରେ। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 1, ସବୁଠୁ ପୁରୁଣା ରାଜ୍ୟ। ଓଡ଼ିଶା ହେଉଛି ଭାରତର ସବୁଠୁ ପୁରୁଣା ରାଜ୍ୟମାନଙ୍କ ମଧ୍ୟରୁ ଗୋଟେ, ଯାହାକି 221 ବିସିରେ ହେଇଥିବା କଳିଙ୍ଗ ଯୁଦ୍ଧ ପାଇଁ ପ୍ରସିଦ୍ଧ, ଯେଉଁଠି ରାଜା ଅଶୋକ ନିଜର ପୁରା ଜୀବନରେ ଆଉ ଯୁଦ୍ଧ ନ କରି ଅହିଂସା ଏବଂ ଧର୍ମପଥରେ ଚାଲିବାର ନିଷ୍ପତ୍ତି ନେଇଥିଲେ। ଫ୍ୟାକ୍ଟ ନମ୍ବର 2, କୋଣାର୍କ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଦୁନିଆର ସାତୋଟି ଅଜୁବା ମଧ୍ୟରୁ ଗୋଟିଏ। ଏହି ମନ୍ଦିର 13 ସେଞ୍ଚୁରୀରେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ବନାଯାଇଥିଲା ଏବଂ ଏଥିରେ 1200 ବଢ଼େଇ କାମରେ ଲାଗିଥିଲେ। ଆଉ ଧର୍ମପଦ ବିଷୟରେ ତ ସମସ୍ତେ ଜାଣିଥିବେ। ଏହି ମନ୍ଦିରର ଡିଜାଇନ ଏତେ ସୁନ୍ଦର ଯେ ଆଜିର ଏତେ ଡିଜିଟାଲ ଦୁନିଆ ବି ସେମିତି ବନେଇ ପାରିବେନି। ଫ୍ୟାକ୍ଟ ନମ୍ବର 3, ରଥଯାତ୍ରା। ଜଗନ୍ନାଥ ପୁରୀର ରଥଯାତ୍ରା ଦୁନିଆର ସବୁଠୁ ବଡ଼ ଏବଂ ପ୍ରସିଦ୍ଧ ପର୍ବମାନଙ୍କ ମଧ୍ୟରୁ ଗୋଟିଏ। ସବୁ ବର୍ଷ ଲକ୍ଷ ଲକ୍ଷ ଲୋକ ଏହି ଯାତ୍ରାରେ ଦେଖିବାକୁ ମିଳନ୍ତି। ପୁରୀ ମନ୍ଦିର ପତାକା ଠାରୁ ଆରମ୍ଭ କରି ସମୁଦ୍ରରୁ ଆସୁଥିବା ଶବ୍ଦ ତକ ସବୁଥିରେ ଏଠାରେ ରହସ୍ୟ ଭରି ରହିଛି। ପୁରୀରେ ସାଇନ୍ସ ମଧ୍ୟ ଫେଲ୍ ହୋଇଯାଏ। ଫ୍ୟାକ୍ଟ ନମ୍ବର 4, ଜନଜାତି। ଓଡ଼ିଶାର ଜନଜାତି ସଂସ୍କୃତି ସବୁଠୁ ଅଲଗା। ଏଠାରେ ପାଖାପାଖି 62 ପ୍ରକାରର ଜନଜାତି ଦେଖିବାକୁ ମିଳନ୍ତି ଏବଂ ସମସ୍ତଙ୍କର ସଂସ୍କୃତି ଏବଂ ପରମ୍ପରା ଅଲଗା। ଏହି ଜନଜାତିମାନେ ନିଜର ନାଚ ଏବଂ ଗୀତ ପାଇଁ ପ୍ରସିଦ୍ଧ। ଫ୍ୟାକ୍ଟ ନମ୍ବର 5 ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟତା। ଓଡ଼ିଶା କେବଳ ନିଜର ଇତିହାସ ଏବଂ ସଂସ୍କୃତି ପାଇଁ ପ୍ରସିଦ୍ଧ ନୁହେଁ, ତାଠୁ ବି ଅଧିକ ପ୍ରସିଦ୍ଧ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟତା ପାଇଁ। ଏଠାରେ ଖଣ୍ଡାଧାର ପରି ଜଳପ୍ରପାତ ଠାରୁ ଆରମ୍ଭ କରି ଏସିଆ ମହାଦେଶର ସବୁଠୁ ବଡ଼ କୋଷ୍ଟାଲ ଲଗୁନ ଆମ ଓଡ଼ିଶାରେ ହିଁ ଦେଖାଯାଇପାରିବ। ଏଥିରେ ଅନେକ ଗୁଡ଼ିଏ ମନ୍ଦିର, ପିକନିକ ସ୍ପଟ, ଆହୁରି ବି ବହୁତ ପର୍ଯ୍ୟଟନ ସ୍ଥଳୀ ରହିଛି। ଫ୍ୟାକ୍ଟ ନମ୍ବର 6, ରସଗୋଲାର ଜନ୍ମଭୂମି। ରସଗୋଲା ଆମର, ଏଇ ଡାଇଲଗ ତ ଆପଣ ସମସ୍ତେ ଶୁଣିଥିବେ। ରସଗୋଲା ପାଇଁ ବେଙ୍ଗଲ ଆଉ ଓଡ଼ିଶା ମଧ୍ୟରେ ବହୁତ ବିବାଦ ହୋଇଥାଏ କି ରସଗୋଲା କାହାର। ଓଡ଼ିଶାର ଲୋକମାନଙ୍କ ହିସାବରେ ରସଗୋଲା ହେଉଛି ଆମର। ଏବଂ ସବୁଠୁ ବଡ଼ କଥା, ରସଗୋଲା ସବୁଠୁ ପ୍ରସିଦ୍ଧ ମିଠା ହେବା ସହ ଏହା ଜଗନ୍ନାଥଙ୍କ ପ୍ରସାଦ ମଧ୍ୟରୁ ଗୋଟିଏ। Fact number 7, steel city Rourkela. Rourkela ଓଡ଼ିଶାର ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଅଟେ, ଯାହାକୁ ଲୋକମାନେ ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ନାଁରେ ବି ଜାଣିଛନ୍ତି। ଏଠାରେ ଭାରତର ପ୍ରଥମ ପବ୍ଲିକ ସେକ୍ଟର ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ କରାଯାଇଥିଲା। ଆଉ ସବୁଠୁ ବଡ଼ କଥା, ଭାରତର ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶା ଜନଜାତି ସମୂହର। ତ ଇଏ ଥିଲା କିଛି ଓଡ଼ିଶା ବିଷୟରେ ଫ୍ୟାକ୍ଟ। ଯଦି ଆପଣ ଏଇ ଭିଡ଼ିଓର ସେକେଣ୍ଡ ପାର୍ଟ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Take care.